ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଅଟା ଆଉ ଆଳୁରେ ଗୋଟେ ଜଳଖିଆର ରେସିପି ବନେଇବି। ଆପଣ ଆକୁ ବହୁତ ସହଜରେ ବନେଇ ପାରିବେ। ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଏହି ଜଳଖିଆର ରେସିପିଟିକୁ। ଏହି ଜଳଖିଆ ପାଇଁ ମୁଁ ଏଠି ଗୋଟେ କପ୍ ଅଟା ନେଇଛି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଗୋଟେ ଚାମଚ ଜୁଆଣି ପକାଇବା। ଜୁଆଣି ଏଠି ଅପସନାଲ୍ ଅଛି, କିନ୍ତୁ ଏଥିରେ ପକାଇଲେ ଆର ଟେଷ୍ଟ ବହୁତ ଭଲ ଲାଗିଥାଏ। ସବୁକୁ ଏବେ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଡ଼ିବା। ଯେମିତି ଆପଣ ରୁଟି କି ପରଟାର ଅଟା ଚକଡ଼ୁଛନ୍ତି, ସେମିତି ଚକଡ଼ିବେ। ଅଟାକୁ ଟିକେ ନରମ କରି ଚକଡ଼ିବେ। ଅଟାକୁ ଭଲ ଭାବେ ଚକଡ଼ିଲା ପରେ ତାକୁ କଭର୍ କରି 10ରୁ 15 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ସେଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ସୋରିଷ ପକାଇବା। ଜିରା ଆଉ ସୋରିଷକୁ ଭଲ ଭାବେ ଭାଜି ହେବାକୁ ଦେବା। ଜିରା ଆଉ ସୋରିଷ ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଦେଇଦେବା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ପିଆଜକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ଦରକାର ନାହିଁ। ପିଆଜ ଟିକେ ସଫ୍ଟ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ କିଛି ଭେଜିଟେବୁଲ୍ସ ପକାଇଦେବା। ମୁଁ ଏଠି କିଛି ଗାଜର ଆଉ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣ ଚାହିଁଲେ ଏଥିରେ ସୁଇଟ୍ କର୍ନ ପକାଇ ପାରିବେ, ଗ୍ରୀନ୍ ମଟର ପକାଇ ପାରିବେ, ବନ୍ଧାକୋବି ପକାଇ ପାରିବେ। ପରିବା ଏଠି ଅପସନାଲ୍ ଅଛି। ଆପଣଙ୍କ ପାଖରେ ଯଦି କିଛି ପରିବା ନାହିଁ, ତାହେଲେ କିଛି ପରିବା ନ ପକାଇଲେ ବି ଚଳିବ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ପରିବା ଟିକେ ସିଝିଯିବ ଆଉ ଟିକେ କ୍ରଞ୍ଚି ରହିବ। ପରିବାକୁ ବେଶୀ ସିଝେଇବା ଦରକାର ନାହିଁ। 2ରୁ 3 ମିନିଟ୍ ପରେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ଏଠି ଅପସନାଲ୍ ଅଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା। 20ରୁ 30 ସେକେଣ୍ଡ ପରେ ଆମେ ଏଥିରେ ଆଳୁକୁ ଦେଇଦେବା। ମୁଁ ଏଠି 4ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁର ଚୋପା ଛଡ଼େଇ ଭଲ ଭାବେ ଚକଡ଼ିକି ନେଇଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଯଦି ଆପଣ କିଛି ପରିବା ପକାଇବାକୁ ଚାହୁଁନାହାନ୍ତି, ତାହେଲେ ପିଆଜ ଟିକେ ସଫ୍ଟ ହେଇ ଭାଜି ହେଇଗଲା ପରେ ଆପଣ ଏଥିରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇଦେବେ। ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଲା ପରେ ଆପଣ ଏଥିରେ ସିଝା ଆଳୁ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ସବୁକୁ ଭଲ ଭାବେ ମିକ୍ସ କରିଦେବେ। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆଳୁକୁ ମସଲା ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ଏହାଦ୍ୱାରା ଆଳୁର ଟେଷ୍ଟ ବହୁତ ଭଲ ଆସିବ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ କଷିଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏଥିରେ କିଛି ଧନିଆ ପତ୍ର ପକାଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଆଳୁର ମସଲାକୁ ଥଣ୍ଡା ହେବାକୁ ଦେବା। ଏଠି 10ରୁ 15 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା ଆଉ ଅଟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚକଡ଼ି ଦେବା। ଏମିତି ଚକଡ଼ିବା ଦ୍ୱାରା ଆପଣଙ୍କର ଅଟା ସଫ୍ଟ ହେଇଯିବ। ତାପରେ ଆମେ ଅଟାର ଗୁଳା ବନେଇଦେବା। ଆପଣ ଯେଉଁ ସାଇଜ୍ର ରୁଟି ବନାଉଛନ୍ତି, ସେଇ ସାଇଜ୍ର ଗୁଳା ବନେଇବେ। ଏତିକି ଅଟାରେ ମୁଁ ଏଠି 6ଟା ଗୁଳା ବନେଇ ଦେଇଛି। ଏବେ ଆମେ ଏ ଗୁଳାକୁ ବେଲିବା। ସେଥିପାଇଁ ମୁଁ ଏଠି ଗୋଟେ ବେଲଣା ପେଡ଼ି, କାଠି ଆଉ କିଛି ଅଟା ନେଇଛି। ଅଟା ଜାଗାରେ ଆପଣ ରିଫାଇନ୍ ତେଲ ନେଇପାରିବେ। ଗୋଟେ ଗୁଳା ନେବା, ତାକୁ ଭଲ ଭାବେ ଗୋଲ କରିଦେବା। ତାପରେ ତାକୁ ଅଟାରେ ଡଷ୍ଟ କରି ଆମେ ଆକୁ ଭଲ ଭାବେ ବେଲିବା। ଯେମିତି ଆପଣ ରୁଟି ବେଲୁଛନ୍ତି, ସେମିତି ବେଲିବେ, କିନ୍ତୁ ଆପଣ ଆକୁ ପତଳା ବେଲିବେ, ବେଶୀ ମୋଟା ବେଲିବେନି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଏମିତି ଭାବେ ପତଳା ବେଲିବେ।
ଆମେ ଯେଉଁ ଆଳୁର ମିକ୍ସର ବନେଇଥିଲେ, ସିଏ ଏବେ ଥଣ୍ଡା ହେଇଗଲାଣି। ଆକୁ ମୁଁ ଏଠି ଗୋଟେ ବାଉଲରେ ନେଇଯାଇଛି। ଏବେ ଆମେ ଏ ଆଳୁର ମିକ୍ସରକୁ ରୁଟିରେ ଦେବା। ଆଳୁର ମିକ୍ସରକୁ ରୁଟିର ଗୋଟେ ପଟ ସାଇଡ଼ରୁ ଟିକେ ଛାଡ଼ିକି ଦେବେ। ଆଳୁ ମିକ୍ସର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଳୁର ମିକ୍ସରକୁ ଏମିତି ଭାବେ ଲମ୍ବା କରିକି ଦେବା। ଏବେ ଆମେ ଆକୁ ଫୋଲ୍ଡ କରିବା। ଯେଉଁ ପଟ ସାଇଡ଼ରୁ ଟିକେ ଛାଡ଼ିକି ଆଳୁର ମିକ୍ସର ଦେଇଥିଲେ, ସେପଟ ସାଇଡ଼କୁ ପ୍ରଥମେ ଫୋଲ୍ଡ କରିଦେବେ। ତାପରେ ଦୁଇ ପଟ ସାଇଡ଼କୁ ଏମିତି ଭାବେ ଫୋଲ୍ଡ କରିଦେବେ। ତାପରେ ଆପଣ ଆକୁ ଧୀରେ ଧୀରେ ଏମିତି ଭାବେ ଫୋଲ୍ଡ କରିବେ। ଲାଷ୍ଟକୁ ଯେଉଁ ରୁଟି ବଳିଯିବ, ତାକୁ ଏମିତି ଭାବେ ଧୀରେ ଧୀରେ ପ୍ରେସ୍ କରି ଆକୁ ଜଏଣ୍ଟ କରିବେ, ଯେମିତି ଏ ଜଏଣ୍ଟ ଖୋଲିବନି। ଏ ଅଟା ଅଛି, ଆରାମସେ ଜଏଣ୍ଟ ହେଇଯିବ। ଯଦି ଆପଣଙ୍କ ଜଏଣ୍ଟ କରିବାରେ ପ୍ରୋବ୍ଲେମ୍ ହେଉଥିବ, ତାହେଲେ ଆପଣ ସାଇଡ଼୍ରେ ଟିକେ ପାଣି ଲଗାଇ ତାକୁ ଜଏଣ୍ଟ କରିପାରିବେ। ମୁଁ ଏଠି ଗୋଟେ ବନେଇ ଦେଇଛି। ଆପଣ ଚାହିଁଲେ ଆକୁ ଛୋଟ ଛୋଟ ବନେଇ ପାରିବେ। ସେଥିପାଇଁ ଆପଣ ଅଟାର ଗୁଳାକୁ ଛୋଟ ବନେଇବେ। ମୁଁ ଆପଣଙ୍କୁ ଆଉ ଗୋଟେ ବନେଇକି ଦେଖାଇ ଦେଉଛି। ମୁଁ ଏଠି ଗୋଟେ ପତଳା କରି ରୁଟି ବେଲି ଦେଇଛି। ଆର ଗୋଟେ ସାଇଡ଼ରୁ ଟିକେ ଛାଡ଼ିକି ଆଳୁର ମିକ୍ସର ଦେଇଦେବା। ଆଳୁର ମିକ୍ସର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଳୁର ମିକ୍ସରକୁ ଲମ୍ବା କରି ଦେଇଦେବା। ଆଳୁର ମିକ୍ସର ଦେଲା ପରେ ଆମେ ଆକୁ ଫୋଲ୍ଡ କରିବା। ଯେଉଁ ପଟ ସାଇଡ଼ରେ ଆପଣ ଛାଡ଼ିକି ଆଳୁର ମିକ୍ସର ଦେଇଥିଲେ, ତାକୁ ଆଗେ ଫୋଲ୍ଡ କରିଦେବେ। ତାପରେ ଆପଣ ଏମିତି ଭାବେ ଦୁଇପଟ ସାଇଡ଼କୁ ଭଲ ଭାବେ ଫୋଲ୍ଡ କରିବେ, ଯେମିତି ଏ ଖୋଲିବନି। ତାପରେ ଆପଣ ଆକୁ ଧୀରେ ଧୀରେ ଏମିତି ଭାବେ ଫୋଲ୍ଡ କରିବେ। ରୁଟିର ଯେଉଁ ପଟ ସାଇଡ଼୍ ବଳିଯିବ, ଆପଣ ସେଥିରେ ଟିକେ ପାଣି ଲଗାଇ ତାକୁ ଜଏଣ୍ଟ କରିପାରିବେ। ନହେଲେ ଏମିତି ଭାବେ ଆକୁ ପ୍ରେସ୍ କରି ଭଲ ଭାବେ ଜଏଣ୍ଟ କରିବେ, ଯେମିତି ଏ ଜଏଣ୍ଟ ଖୋଲିବନି। ମୁଁ ଏଠି ଆଉ ଗୋଟେ ବନେଇ ଦେଇଛି। ଏମିତି ଭାବେ ଆମେ ବାକି ସବୁକୁ ବନେଇଦେବା। ଏବେ ଆମେ ଆକୁ ଫ୍ରାଏ କରିବା। ସେଥିପାଇଁ ମୁଁ ଏଠି ଇଣ୍ଡକ୍ସନରେ ଗୋଟେ ପ୍ୟାନ୍ ବସେଇ ସେଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ଆପଣ ଚାହିଁଲେ ଆକୁ ତେଲରେ ଛାଣି ପାରିବେ। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଇ ରୁଟିର ଜଳଖିଆକୁ ଗୋଟେ ଗୋଟେ କରି ଦେଇଦେବା। ଆପଣ ଆକୁ ରୁଟିର ପକେଟ୍ସ କହିପାରିବେ। ଆପଣଙ୍କ ପ୍ୟାନ୍ରେ ଯେତିକି ରୁଟି ପକେଟ୍ ଜାଗା ହେବ, ସେତିକି ରୁଟି ପକେଟ୍ ଦେବେ। ପ୍ରଥମେ ଆପଣ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସାଇଡ଼କୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବାକୁ ଦେବେ, ଯେମିତି ଆର କଲର୍ ଟିକେ ଚେଞ୍ଜ ହେବାକୁ ଲାଗିବ। 1ରୁ 2 ମିନିଟ୍ ପରେ ଆପଣ ଆକୁ ଧୀରେ କରି ଲେଉଟେଇ ଦେବେ। ଆପଣ ଆକୁ ଧୀରେ ଧୀରେ ଲେଉଟେଇବେ, ନହେଲେ ଇଏ ଭାଙ୍ଗି ଯାଇପାରେ। ଲେଉଟେଇଲା ପରେ ଆପଣ ଆରପଟ ସାଇଡ଼କୁ ବି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ, ଯେମିତି ଆରପଟ ସାଇଡ଼ର ବି କଲର୍ ଟିକେ ଚେଞ୍ଜ ହେଇଯିବ। ଆପଣ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ବେଶୀ ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, ନହେଲେ ଇଏ ଆପଣଙ୍କର ପୋଡ଼ି ଯାଇପାରେ। ପ୍ରତି 1ରୁ 2 ମିନିଟ୍ ପରେ ଆପଣ ଆକୁ ଲେଉଟେଇ ଲେଉଟେଇ ଭଲ ଭାବେ ଫ୍ରାଏ କରିବେ, ଯେମିତି ଆର ଚାରିପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ସାଇଡ଼୍ ଗୁଡ଼ାକୁ ବି ଭଲ ଭାବେ ଫ୍ରାଏ କରିବେ, ଯେମିତି ଏ ସାଇଡ଼୍ ଗୁଡ଼ା ବି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଏମିତି ଭାବେ 2ଟା ସ୍ପୁନ୍ରେ ଧରିକି ଆପଣ ସାଇଡ଼୍ ଗୁଡ଼ାକୁ ବି ଭଲ ଭାବେ ଫ୍ରାଏ କରିବେ, ଯେମିତି ଆର ଚାରିପଟ ସାଇଡ଼୍ ଭଲ ଭାବେ ଫ୍ରାଏ ହେବ, କିଛି ବି କଞ୍ଚା ରହିବନି। ଏଠି ରୁଟି ପକେଟ୍ର ଚାରିପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏମିତି ଭାବେ ଆମେ ବାକି ସବୁ ରୁଟି ପକେଟ୍ ବନେଇଦେବା। ମୁଁ ଆପଣଙ୍କୁ ଆଉ କିଛି ରୁଟି ପକେଟ୍ ବନେଇକି ଦେଖେଇ ଦେଉଛି। ପ୍ୟାନ୍ ଏଠି ଗରମ ଥିଲା, ଏଥିରେ ଆମେ ଗୋଟେ ଗୋଟେ କରି ବାକି ପକେଟ୍କୁ ଦେଇଦେବା। ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆର ଗୋଟେ ପଟ ସାଇଡ଼୍କୁ କୁକ୍ କରିବା, ଯେମିତି ଟିକେ କଲର୍ ଚେଞ୍ଜ ହେଇଯିବ। ତାପରେ ଆପଣ ଆକୁ ଲେଉଟେଇ ଦେବେ। ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ ପ୍ରତି 1ରୁ 2 ମିନିଟ୍ ପରେ ଲେଉଟେଇବା, ଯେମିତି ଆର ଚାରିପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ, କିଛି ବି ସାଇଡ଼୍ କଞ୍ଚା ରହିବନି। ଏଠି ରୁଟି ପକେଟ୍ସର ଚାରିପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆପଣ ଆକୁ ଗ୍ରୀନ୍ ଚଟଣି ସହିତ କି ଟମାଟୋ କେଚପ୍ ସହିତ ସର୍ଭ କରିବେ।
ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.